ଶେଷ ହୋଇଛି ପବିତ୍ର ଜାଗର ଅମାବାସ୍ୟା। ସମସ୍ତେ ଶିବଙ୍କ ନିକଟରେ ଦୀପ ଜାଳି ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଠାକୁରଙ୍କୁ ଡାକିଛନ୍ତି। ଏହି ଅବସରରେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ସହ ପ୍ରଭୁଙ୍କ ପୂଜକମାନଙ୍କୁ ଦେଖିବାକୁ ମିଳିଥିଲା। ଦେଖନ୍ତୁ ଏ ଭିଡିଓ। ଏମାନେ ହେଉଛନ୍ତି ପ୍ରଭୁଙ୍କ ପୂଜକ। ଶିବରାତ୍ରିରେ ଏମାନେ ବହୁତ ମାତ୍ରାରେ ସୁନା ଗହଣା ପିନ୍ଧିଛନ୍ତି। ଯାହା ପାଖରେ ଯେତିକି ସୁନା ଅଛି ସେମାନେ ସୁନା ପିନ୍ଧି ଆସିଛନ୍ତି। ପୂଜକମାନଙ୍କ ସୁନା ଗହଣା ବେଶ ଅଧିକ ଥିବା ଭଳି ଲାଗୁଛି। ଆମେ କାହାକୁ ଆକ୍ଷେପ କରି କହୁନାହୁଁ, ହେଲେ ପୂଜାରେ ଏତେ ସୁନା ଗହଣା ପିନ୍ଧିବା ଦ୍ୱାରା ସେମାନେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ସେମାନେ ପୂଜକ। ବିଭିନ୍ନ ଗଣମାଧ୍ୟମ ସେମାନଙ୍କର ଭିଜୁଆଲ ନେବା ବେଳେ ଏହି ଦୃଶ୍ୟ କଏଦ ହୋଇଥିଲା। ପ୍ରଭୁଙ୍କ ସେବକମାନେ ସେମାନଙ୍କର ଗହଣାକୁ ଦେଖାଇଥିଲେ। ତେବେ ସାଧାରଣ ଜନତା ହିସାବରେ ସେବକଙ୍କ ଏତେ ମାତ୍ରାରେ ସୁନାକୁ ଦେଖି କଣ କହିବେ? ଆପଣ ଏହି ଭିଡିଓ ଦେଖିବା ପରେ ଆମକୁ ଆପଣଙ୍କ ମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।